ଆସିଲା ବଡ଼ ଖବର। ଭାରତ ମିସାଇଲ ମାଡ଼ରେ ଆତଙ୍କବାଦୀ ମସୁଦ ଆଝାରର ପରିବାରର 10 ଜଣ ସଦସ୍ୟ ମରିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପାକିସ୍ତାନ ସେନା ଏବେ ଚିନ୍ତାରେ ପଡ଼ିଯାଇଛି। ଗତକାଲି ରାତିରେ ଭାରତୀୟ ବାୟୁସେନାର ଅପରେସନ ସିନ୍ଦୁର ସେଇ 25 ମିନିଟ୍ ଭିତରେ ଥରେଇ ଦେଇଥିଲା ପୁରା ପାକିସ୍ତାନକୁ। ଆଉ 9ଟି ଆତଙ୍କବାଦୀ ଠିକଣା ଉପରେ କରାଯାଇଥିଲା ମିସାଇଲ ମାଡ଼। ଆଉ ସେଇ ମିସାଇଲ ମାଡ଼ରେ ମସୁଦ ଆଝାରର 10 ଜଣ ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଇଏ ସେଇ ମସୁଦ ଆଝାର, ଯିଏ 26/11 ମୁମ୍ବାଇ ଆଟାକ୍ ଆଉ ପୁଲୱାମା ଭଳି ଅନେକ ଆଟାକ୍ର ମାଷ୍ଟର ମାଇଣ୍ଡ। ଇଏ ସେଇ ଆତଙ୍କବାଦୀ, ଯାହାକୁ ପାକିସ୍ତାନ ସୈନ୍ୟ ସବୁବେଳେ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ବ୍ୟବହାର କରନ୍ତି। ଇଏ ସେଇ ମସୁଦ ଆଝାର, ଯିଏ 26/11 ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ କରି ଶହ ଶହ ନିରୀହ ଲୋକଙ୍କ ଜୀବନ ନେଇଥିଲା। ଆଉ ଇଏ ହେଉଛି ସେଇ ମସୁଦ ଆଝାର, ଯିଏ ପୁଲୱାମାରେ ଆଟାକ୍ କରି ଆମ ବୀର ଯବାନଙ୍କୁ ଶହୀଦ କରାଇଥିଲା। ଆଉ ଆଜି ନିଜ ପରିବାର ସଦସ୍ୟ ମରିବା ଦେଖି କେବଳ ସେ ନୁହେଁ, ପୁରା ପାକିସ୍ତାନ ସୈନିକ କ୍ୟାମ୍ପରେ ମଧ୍ୟ ଡରର ଛାୟା ଦେଖିବାକୁ ମିଳିଛି। ପେହେଲଗାମରେ ଘଟିଥିବା ସେ ହୃଦୟ ବିଦାରକ ଘଟଣା ପରେ ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାକୁ ପୁରା ସ୍ୱାଧୀନତା ଦେଇଥିବା ବେଳେ ଗତକାଲି ରାତିର ମିସାଇଲ ମାଡ଼ ପରେ ଥରୁଛି ପାକିସ୍ତାନ। ଆଗକୁ ଆଉ କ'ଣ ଭାରତ ପଦକ୍ଷେପ ନେବ, ସେଇ କଥା ଭାବିବାରେ ବ୍ୟସ୍ତ ଅଛି ପାକିସ୍ତାନ। ଏପଟେ ଏହି ଆକ୍ରମଣକୁ ନେଇ ଭାରତୀୟଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ପାକିସ୍ତାନ ବସି ଚିନ୍ତାରେ କ'ଣ କରିବ ବୋଲି ଭାବୁଛନ୍ତି। ସେପଟେ ପାକିସ୍ତାନ ଆଇଏସ୍ଆଇ ମସୁଦ ଆଝାରକୁ ଏକ ସୁରକ୍ଷିତ ଜାଗାକୁ ନେଇ ରଖିବା ବେଳେ ତାର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଥିବା ସୂଚନା ମିଳିଛି। ହେଲେ ସେ ବୋଧେ ଜାଣିନି, ଯେଉଁଠି ଲୁଚିଲେ ବି ଭାରତୀୟ ସେନା ହାତରୁ ସେ କେବେ ବି ଖସି ପାରିବନି। ଆଜି ପରିବାର ଲୋକେ ମରିଛନ୍ତି, କାଲି ସେ ନିଶ୍ଚିତ ନିପାତ ହେବ। ଯେଉଁଠି ଲୁଚିଲେ ବି ଭାରତୀୟ ସେନା ତାକୁ ଖୋଜି ବାହାର କରିବେ। ଆଉ ଆତଙ୍କବାଦୀକୁ ସଫା କରିବାର ଯେଉଁ ଶପଥ ନରେନ୍ଦ୍ର ମୋଦି ନେଇଛନ୍ତି, ନିଶ୍ଚିତ ପୂରା କରିବେ ବୋଲି ଭାରତୀୟମାନଙ୍କର ବିଶ୍ୱାସ ଅଛି। ଖାଲି ଦେଖିବାକୁ ବାକି ରହିଲା, ଏହି ଅପରେସନ ସିନ୍ଦୁର ପରେ ଆଗକୁ ଭାରତୀୟ ସେନା ଓ ଆତଙ୍କବାଦୀକୁ ତିଆରି କରୁଥିବା ପାକିସ୍ତାନ ଉପରେ କ'ଣ ପଦକ୍ଷେପ ନେଉଛି। Bureau report, A1 Odia.